ଭୂତକୋଠି ପାଲଟିଛି ଅବକାରୀ ଥାନା ଗୃହ। ଉଦ୍ଘାଟନର ବର୍ଷେ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ଅସମ୍ପୂର୍ଣ୍ଣ ଘର ଓ ନିମ୍ନମାନର କାମ ନେଇ ବିବାଦ। ବୌଦ୍ଧ ଜିଲ୍ଲା ଗ୍ରାମାଞ୍ଚଳରେ ବେଆଇନ ମଦ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଚାରି ଛକ ନିକଟରେ 55 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ନୂଆ ଅବକାରୀ ଥାନା ଗୃହ। ମାତ୍ର ଅଧପନ୍ତରିଆ କାମ ପାଇଁ ଏହା କାମରେ ଆସୁନି।
କାର୍ଯ୍ୟାଳୟ ରହିଛି ଆମର ଏକ୍ସାଇଜ୍ କାର୍ଯ୍ୟାଳୟଟା ଉଦ୍ଘାଟନ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ଏହାକୁ ତୁରନ୍ତ ଏ କାର୍ଯ୍ୟକ୍ରମ ହେବା ସହ ବିଭିନ୍ନ ସ୍ଥାନରେ ଯେଉଁ ଚୋରା ମଦ, ଆମର କୋଚିଆ ମଦ ସବୁ ବେପାର ଚାଲିଛି, ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଗୃହ ନିର୍ମାଣ ହୋଇ ତାକୁ ଉଦ୍ଘାଟନ ମଧ୍ୟ ହୋଇସାରିଥିଲେ ମଧ୍ୟ କାର୍ଯ୍ୟ କରିପାରୁନାହାନ୍ତି ବା ଖୋଲୁନାହାନ୍ତି। ତେଣୁ ବୃଦ୍ଧି ପାଇବା ସ୍ୱାଭାବିକ ମଦ୍ୟପମାନଙ୍କର ଚୋରା କାରବାର।
କାମ ସରିନଥିଲେ ମଧ୍ୟ 2020 ମସିହା ଅଗଷ୍ଟ ମାସରେ ଏହି ଥାନା ଗୃହ ଉଦ୍ଘାଟନ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ କାମ ସମ୍ପୂର୍ଣ୍ଣ କରିନାହିଁ। ନିମ୍ନମାନର କାମ ପାଇଁ ପାଚେରୀ ଫାଟି ଆଁ କରିଥିବା ବେଳେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ଏନେଇ ପଚାରିବାରୁ ଦୁଇ ବିଭାଗ ଉଭୟ ଉପରକୁ କାଦୁଅ ଫିଙ୍ଗାଫିଙ୍ଗି ହୋଇଛନ୍ତି।
ଚାରିଛକ ଅଫିସଟା କନଷ୍ଟ୍ରକ୍ସନ୍ ହେଇଛି ସତ, କିନ୍ତୁ ତା ଭିତରେ ଥିବା ଟଏଲେଟ୍ରେ କୌଣସି ଟଏଲେଟ୍ରେ କବାଟ ନାହିଁ। ତାର ବାଉଣ୍ଡରୀ 2.5 ଫୁଟରୁ 3 ଫୁଟ ହାଇଟ୍ କରିଛି, ଯେଉଁଟାକି ପୁରା ରାସ୍ତାଟା ଉପରେ। ଭିତରେ ଯେଉଁ ଲଗେଇବା ପାଇଁ ଲାଟ୍ରିନ୍ ବାଥରୁମ୍ର ଡୋର୍ ଗୁଡ଼ା ମୁଁ RD executive ଇଞ୍ଜିନିୟରକୁ ଚିଠି କରିଛି। ସେ କହିଛନ୍ତି ଆରି ଭିତରେ କରିଦେବେ।
ଆମ ପାଖକୁ ଆସିଗଲା କରେଣ୍ଟ ଆପ୍ଲାଏ କରିଦିଅ ଆଜ୍ଞା, ଆଉ କରେଣ୍ଟ ଆସିଲେ ଏଇଟା କରିଦିଅ, ସେଇଟା କରିଦିଅ। ଆମେ ତ ଏଇଦିନ କହିଲା ତମର ରେଜିଂ ଦରକାର, ଆମେ ରେଜିଂ, ତମର କେତେ ଫୁଟ ହାଇଟ୍ ଦରକାର, ତାପରେ ଆମେ ହାଇଟ୍ ପଇସା ମାଗିକି ସେତିକି ରେଜିଂ କରିଦେବୁ। କ'ଣ ଅଛି ତାହେଲେ? କିଛି ଘରୁ କରେଣ୍ଟ ନେବା ନାହିଁ, କିଛି ନାହିଁ, ପଦରେ ବସିକି କହିଲେ କିସ ଅଛି?
ଆଜକୁ ବର୍ଷେ ହେବ ଉଦ୍ଘାଟନ ହୋଇ ବି କାର୍ଯ୍ୟକ୍ଷମ ହୋଇପାରିଲାନି ଚାରିଛକ ସ୍ଥିତ ଅବକାରୀ ବିଭାଗ ଥାନା, ଯାହାର ବେଶ ଭରପୁର ଫାଇଦା ଉଠାଇଛନ୍ତି ମଦ ମାଫିଆମାନେ। ତେବେ କେବେ କାର୍ଯ୍ୟକାରୀ ହେଉଛି ଏହି ଅବକାରୀ ବିଭାଗ ଥାନା, ତାହା ଦେଖିବା ପାଇଁ ବାକି ରହିଲା। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।